ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ରମିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ପ୍ରଥମେ ତ ମୁଁ ଆପଣମାନେ ସମସ୍ତଙ୍କୁ କ୍ଷମା ମାଗିବି, କାରଣ ମୁଁ ବହୁତ ଦିନ ହେଲାଣି କିଛି ବି ରେସିପି ମୋ ଚ୍ୟାନେଲରେ ଅପଲୋଡ଼ କରିପାରୁନି। ତ ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଫାଇନାଲି ମୁଁ ଆଜି ଆପଣମାନଙ୍କ ପାଇଁ ଆମ ଦେହ ପକ୍ଷରେ ହିତକର ବେଲପଣାର ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିନେବା। ଭଗବାନଙ୍କ ସୃଷ୍ଟି ନା ପୁରା ଅଦ୍ଭୁତ। ସିଜିନ୍ ଅନୁଯାୟୀ ଆମ ଦେହକୁ କେଉଁଟା ଭଲ, ସେ ଅନୁସାରେ ସେ ଆମକୁ ଫ୍ରୁଟ୍ସ ଦେଇଛନ୍ତି। ଆଉ ସେଇଥିପାଇଁ ତ ଖରା ଦିନରେ ବେଲ ପଣାକୁ ଜମା ବି ମିସ୍ କରନ୍ତୁନି। ଆଉ ବେଲରେ ଭରପୁର ମାତ୍ରାରେ ଔଷଧିକ ଗୁଣ ଥାଏ। ସେଥିରେ କ୍ୟାଲସିୟମ୍, ଭିଟାମିନ୍ସ, ମିନେରାଲ ବହୁତ ମାତ୍ରାରେ ଅଛି। ଆଉ ଖରାଦିନେ ବେଲ ପଣା ପିଇବା ଦ୍ୱାରା ପେଟ ଆମର ବହୁତ ଥଣ୍ଡା ରହିଥାଏ। ଆଉ ଆଗକୁ ମଧ୍ୟ ସାବିତ୍ରୀ ବ୍ରତ ଆସୁଛି, ତ ଏହି ସାବିତ୍ରୀ ବ୍ରତରେ ଏହି ଥଣ୍ଡା ଥଣ୍ଡା ସ୍ୱାଦିଷ୍ଟ ବେଲପଣାକୁ ଘରେ ନିହାତି ଟ୍ରାଏ କରନ୍ତୁ। ତ ଏବେ ଆସନ୍ତୁ, ଆଉ ଜମା ବି ଡେରି ନକରି ଆରମ୍ଭ କରିନେବା। ତ ଦେଖନ୍ତୁ, ଫଳ ଭିତରୁ ମୁଁ ଏଠି ନେଇଛି କିଛି ଡାଳିମ୍ବ, ତା ସହିତ କମଳାକୁ ଏମିତି ଛୋଟ ଛୋଟ ପିସ୍ କରି ନେଇଛି, ତା ସହିତ ସେଉ, ତା ସହିତ କଦଳୀ, ତା ସହିତ ମିଠା ଅନୁସାରେ ଚିନି। ତ ଏବେ ଆସନ୍ତୁ ଏସବୁକୁ ସାଇଡ଼୍ କରିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ବେଲ ସବୁକୁ ବାହାର କରି ନେଇଛି। ଏବେ ଆମେ କିଛି ଥଣ୍ଡା ପାଣି ଦେଇଦେବା। ଆପଣ ଚାହିଁଲେ ନର୍ମାଲ୍ ପାଣି ମଧ୍ୟ ନେଇପାରିବେ। ମୁଁ ଏଠି ଥଣ୍ଡା ପାଣି ନେଇଛି, କାରଣ ପିଇଲା ବେଳେ ଥଣ୍ଡା ଥଣ୍ଡା ଲାଗିଥାଏ। ଏବେ ଆମେ ୟାକୁ ଭଲ ଭାବରେ ଚକଟି ନେବା, ଯାହାଦ୍ୱାରା କି ଏଥିରେ ଥିବା ଖଦଡ଼ ଅଂଶ ସବୁ ବାହାରିଯିବ। ତ ଦେଖନ୍ତୁ, ମୁଁ ଏଠି କେମିତିକା ଚକଟି ନେଉଛି। ଦେଖନ୍ତୁ, ହାତରେ ଘଷି ଘଷି ମୁଁ ଏଠି ସବୁ ମଞ୍ଜି ଆଉ କତା ଜିନିଷକୁ ବାହାର କରି ନେଉଛି, ଯେଉଁଟାକି ନିହାତି ବାହାର କରିବା ଦରକାର ଏହି ବେଲପଣା ଭିତରୁ। କାହିଁକି ନା ପିଇଲା ବେଳେ ଯଦି ଏଇଟା ଟିକେ ପାଟିର ଲାଗିଯିବ ନା, ଟିକେ ଅଲଗା ଲାଗିଥାଏ ଆଉ ପିଇବାକୁ ଜମା ବି ଭଲ ଲାଗିନଥାଏ। ତେଣୁ ଭଲ ଭାବରେ ଏସବୁକୁ ବାହାର କରିନେବା। ଦେଖନ୍ତୁ, ବେଲପଣା ପାଇଁ ଆମର ଏଇଟା ପ୍ରସ୍ତୁତ। ତ ପ୍ରଥମେ ଦେଇଦେବା ଦହି, ତାପରେ ଦେଇଦେବା ଆବଶ୍ୟକ ଅନୁସାରେ ଚିନି। ଚିନି ଦେଇସାରି ଟିକେ ୟାକୁ ଫେଣ୍ଟି ନେବା। ଆଉ ଏବେ କାଟିକି ରଖିଥିବା ଫଳ ସବୁକୁ ପକାଇ ନେବା। ଶେଷରେ ଦେଇଦେବା କୋରା ନଡ଼ିଆ। ସବୁ ଫଳ ପକାଇ ସାରି ୟାକୁ ଆମେ ହାତରେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହୋଇସାରିଛି ଖରା ଦିନରେ ଆମ ଆତ୍ମାକୁ ଶାନ୍ତି କଲା ଭଳି ଆମ ଦେହ ପକ୍ଷରେ ହିତକର ଥଣ୍ଡା ଥଣ୍ଡା ବେଲପଣା। ୟାକୁ ଆପଣମାନେ ଏହି ଖରା ଦିନରେ ନିହାତି ଟ୍ରାଏ କରନ୍ତୁ, ନହେଲେ ଯେକୌଣସି ଓଷା ବାର ବ୍ରତରେ ମଧ୍ୟ ବନେଇକି ଏନ୍ଜୟ କରିପାରିବେ। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ବହୁତ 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 ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ରହିଲି। ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି ଖାସ୍ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।